ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସନ୍ଧି ଏବଂ ଅଶୁଦ୍ଧି ପଢ଼ିବା ପରେ ଆଜି ଓଡ଼ିଆ ବ୍ୟାକରଣର ଗୋଟିଏ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଇଜି ଟପିକ୍ଟେ ପଢ଼ିବା। କ'ଣ ସେଇଟା ନା କାରକ। ସବୁଠୁ ଇଜି ଆଉ ଏଇଥିରୁ ଯାହା ହେଲେ ବି 2-3 ମାର୍କ ଆପଣଙ୍କର ଆସିଯିବ, ଜମା ବି ଭୁଲ ହେବନି। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। କାରକ କାହାକୁ କୁହାଯାଏ? ଆମେ ପ୍ରଥମେ ସେଣ୍ଟେନ୍ସ ବନେଇ ଶିଖିଛେ। ମନେ ପକାନ୍ତୁ, ଆମେ ସରଳ, ଜଟିଳ, ଯୌଗିକ ବାକ୍ୟ ପଢ଼ିଥିଲେ ଏବଂ ବାକ୍ୟର ବିଭିନ୍ନ ପାର୍ଟ, ତାର ପଦ କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ, ତାର ବାକ୍ୟାଂଶ, ଖଣ୍ଡ ବାକ୍ୟ ଏସବୁ ଦେଖିଥିଲେ। ତାହେଲେ ଏବେ ମଧ୍ୟ ସେଇ ବାକ୍ୟର ଖେଳ, ବାକ୍ୟକୁ ନେଇକିରି ଆମେ ତିଆରି କରିବା କାରକ। ବାକ୍ୟର ମଝିରେ ସିଏ କେଉଁ ଅର୍ଥକୁ ବୁଝାଉଛି, ତାକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ କାରକ ହେଇଥାଏ। ମନେ ପକାନ୍ତୁ, ଗୋଟିଏ ଷ୍ଟୋରି କହିବି। ଯଦି ଆମେ ଗୋଟେ ଫ୍ୟାମିଲିକୁ ନେବା, ଫ୍ୟାମିଲିରେ ଡିଫରେଣ୍ଟ ମେମ୍ବର ଥାନ୍ତି, ବହୁତ ପ୍ରକାର ସଦସ୍ୟ ଥାନ୍ତି। ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ପୁଅ, ଝିଅ, ଭାଇ, ଭଉଣୀ ସମସ୍ତେ ମିଶିକି ଗୋଟିଏ ପରିବାର ଗଠନ ହେଇଥାଏ। ତାହେଲେ ସବୁଠୁ ଯିଏ ବୟସ୍କ ଲୋକ, ସିଏ ହେଉଛନ୍ତି ପରିବାରର ମୁରବୀ ଏବଂ ମନେ କରନ୍ତୁ ଜେଜେବାପା ହେଉଛନ୍ତି ସେଇ ପରିବାରର ମୁଖ୍ୟ। ତାହେଲେ ଜେଜେବାପାଙ୍କ ସହିତ ସେଇ ପରିବାରର ମେମ୍ବରମାନଙ୍କର ସମ୍ପର୍କ କ'ଣ? ମୁଁ କହିବି, ମୋ ପରିବାରରେ ବାପା ମା ଅଛନ୍ତି, ମୋ ଭାଇ ଭଉଣୀ ଅଛନ୍ତି, ମୋ ଜେଜେବାପା ଜେଜେମା ଅଛନ୍ତି। ତାହେଲେ ଆମେ ଯଦି ସମ୍ପର୍କଟା ଜେଜେବାପାଙ୍କ ପାଖରୁ ଦେଖିବା ଯେ ଜେଜେବାପାଙ୍କ ସହିତ ବାପା ମାଙ୍କର କ'ଣ ସମ୍ପର୍କ ନା ପୁଅ ବୋହୂର ସମ୍ପର୍କ। ଜେଜେବାପାଙ୍କ ସହିତ ମୋର ଆଉ ମୋ ଭାଇର କ'ଣ ସମ୍ପର୍କ ନା ନାତି ନାତୁଣୀର ସମ୍ପର୍କ। ବୁଝିହେଲା? ତାହେଲେ ଫ୍ୟାମିଲିରେ ବହୁତ ମେମ୍ବର ଥିଲେ ମଧ୍ୟ ଜଣଙ୍କ ସହିତ ଆଉ ସମସ୍ତଙ୍କର ସମ୍ପର୍କକୁ ଆମେ ଏଠି ଦେଖିଲେ। ସେଇଭଳି କାରକରେ କ'ଣ କରିବା? ସେଣ୍ଟେନ୍ସ ତ ବହୁତ ପ୍ରକାର ଥାଏ। ସେଣ୍ଟେନ୍ସ ଭିତରୁ ପ୍ରଥମେ ଆମକୁ କ୍ରିୟାକୁ ବାଛିବାକୁ ପଡ଼ିବ। କାରକରେ କ୍ରିୟା ହେଉଛନ୍ତି ଆମର ଜେଜେବାପା ଏବଂ ସେଇ କ୍ରିୟା ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ କୁହାଯାଏ କାରକ। ବୁଝିହେଲା? ତାହେଲେ କ୍ରିୟା ପଦକୁ ଆଗ ବାଛିବା। କ୍ରିୟାକୁ ଛାଡ଼ି ଆଉ ଯେଉଁ ପଦ ସବୁ ରହିଲେ ବାକ୍ୟରେ, ତାଙ୍କ ସହିତ କ୍ରିୟାର ସମ୍ପର୍କ କ'ଣ ତାକୁ ବାହାର କରିବା। ସେଇଟା ହିଁ କାରକ, ଆଉ କିଛି ବି କଷ୍ଟ ଏଥିରେ ନାହିଁ। ତାହେଲେ କାରକ ମନେ ରଖନ୍ତୁ 6 ପ୍ରକାର। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ କାରକ। ନାଁ ଶୁଣିକି ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି କି ମୁଣ୍ଡ ଟେନସନରେ ନିଅନ୍ତୁନି। ପ୍ରଥମେ ଦେଖିବା ଗୋଟିଏ ଗୋଟିଏ। ମୁଁ କହିଛି, ଏତିକି ପର୍ଯ୍ୟନ୍ତ ବୁଝିଲେ ବାକ୍ୟରେ ଆମେ ପ୍ରଥମେ କ୍ରିୟା ଖୋଜିବା, କ୍ରିୟା ସହିତ ଅଲଗା ସବୁ ପଦର ସମ୍ପର୍କ ଦେଖିବା। ପ୍ରଥମେ ଦେଖିବା ଗୋଟିଏ ସେଣ୍ଟେନ୍ସ, ରବି ଖେଳୁଛି। ପ୍ରଥମେ ଏଇ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ, ତାର ପ୍ରକାର ଭେଦ ଭୁଲି ଯାଆନ୍ତୁ। ଓକେ, ରବି ଖେଳୁଛି। ତାହେଲେ ଏଥିରେ କର୍ତ୍ତା, ଆମେ ପ୍ରଥମେ କ୍ରିୟା ଦେଖିବା। ତାହେଲେ ଏଇଠି କେଉଁ କାମ ହେଉଛି ନା ଲେଖିବା କାମ ହେଉଛି। ଓକେ, କ୍ରିୟା ପାଇଗଲେ। ତାହେଲେ କ୍ରିୟାକୁ ଛାଡ଼ି ସେଣ୍ଟେନ୍ସରେ ଆଉ କିଏ ରହିଲା ନା ରବି ଅଛି। ତାହେଲେ ରବି କ'ଣ? ରବି ସେଣ୍ଟେନ୍ସର କର୍ତ୍ତା। ଓକେ, ତାହେଲେ ଏଇ ବାକ୍ୟରେ ଆମେ ଦେଖିଲେ ଗୋଟିଏ କର୍ତ୍ତା ଅଛି, ଗୋଟିଏ କ୍ରିୟା ଅଛି। ତାହେଲେ ଏଇ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ କ'ଣ? ଅର୍ଥାତ୍ ଏଇ କ୍ରିୟାଟିକୁ ଯିଏ କରୁଛି, ଓକେ, କ୍ରିୟାକୁ ଯିଏ କରିଥାନ୍ତି ସିଏ ହେଉଛନ୍ତି କର୍ତ୍ତା। ତାହେଲେ ଯିଏ କ୍ରିୟା ସମ୍ପାଦନ କରନ୍ତି ସିଏ ହେଉଛନ୍ତି କର୍ତ୍ତା। ଆମେ ପୂର୍ବରୁ ବି ଜାଣିଛେ କର୍ତ୍ତା କିଏ, କ୍ରିୟା କିଏ, ଆମେ ଚିହ୍ନିଛେ। ତାହେଲେ ସେଇ କର୍ତ୍ତା ଯିଏ, ସିଏ ହିଁ କର୍ତ୍ତା କାରକ। ଓକେ, ତାହେଲେ ରବି ଖେଳୁଚିରେ ଯଦି ପଚାରିବ ଏଇ ସେଣ୍ଟେନ୍ସରେ କର୍ତ୍ତା କାରକ କିଏ ନା ରବି। ଓକେ, ନେକ୍ସଟ ଦେଖିବା। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। ଏବେ ଗୋଟେ ବଡ଼ ସେଣ୍ଟେନ୍ସ ନେଲେ, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। ପ୍ରଥମେ ଆମେ ଜେଜେବାପାଙ୍କୁ ଖୋଜିବା, ଅର୍ଥାତ୍ କ୍ରିୟାକୁ ଦେଖିବା। ଏଠି କେଉଁ କାମ ହେଉଛି ନା ଯଜ୍ଞ କରେଇବା କାମଟି ହେଉଛି। ତାହେଲେ ଯଜ୍ଞ କରେଇବା କାମ କିଏ କରୁଛନ୍ତି? ଆମେ ଏବେ ଦେଖିଲେ ସେଇ କାମଟିକୁ ଯିଏ କରନ୍ତି ସିଏ ହେଉଛନ୍ତି କର୍ତ୍ତା। ତାହେଲେ ଏଠି ଯଜ୍ଞ କରିବା କାମଟି କିଏ କରୁଛନ୍ତି ନା ରାଜା କରୁଛନ୍ତି। ଓକେ, ତାହେଲେ ରାଜା କାହା ଦ୍ୱାରା କାମଟି କରୁଛନ୍ତି? ପୁରୋହିତଙ୍କ ଦ୍ୱାରା କରୁଛନ୍ତି। ତାହେଲେ ଏଠି ଡାଇରେକ୍ଟଲି ଯଜ୍ଞ କରିବା କାମଟିକୁ କିଏ କଲେ?
ନା ପୁରୋହିତ କଲେ। କିନ୍ତୁ କାମଟିକୁ କରେଇଲେ କିଏ? ନା ରାଜା କରେଇଲେ। ତାହେଲେ ଏଇ କାମଟିକୁ କରିବା ପାଇଁ ଦୁଇ ଦୁଇ ଜଣ ଏନଗେଜ୍ ହେଲେ, ପୁରୋହିତମାନେ ବି ଏବଂ ରାଜା ମଧ୍ୟ। ତାହେଲେ ଡାଇରେକ୍ଟଲି କିଏ ତାଙ୍କ ସହିତ ଇନଭଲ୍ଭ ହେଲେ? ସିଧାସଳଖ ଭାବରେ କାମଟିକୁ କିଏ କଲେ? ନା ପୁରୋହିତ କଲେ। ତାହେଲେ ଏଠି ଆମେ ପୁରୋହିତଙ୍କୁ କ'ଣ କହିବା? ନା ପ୍ରଯୋଜ୍ୟ କର୍ତ୍ତା। ପୁରୋହିତଙ୍କୁ ଆମେ ଏଠି କହିବା ପ୍ରଯୋଜ୍ୟ କର୍ତ୍ତା। ଯେଉଁଠି ଦୁଇଟି କର୍ତ୍ତା ଥିବେ ଏବଂ ତା ଭିତରୁ ଯିଏ କ୍ରିୟାଟିକୁ ସାଧନ କରୁଥିବେ, ସିଏ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ଓକେ, ତାହେଲେ ଏବେ ଆମେ କହିବା ରାଜା କିଏ? ତ ରାଜା ବି ତ କାମଟିକୁ ସମ୍ପାଦନ କରିବାରେ ସାହାଯ୍ୟ କରୁଛନ୍ତି, ଅର୍ଥାତ୍ ସିଏ ଯଜ୍ଞ କରେଇବାକୁ କହିବାରୁ ପୁରୋହିତ କଲେ। ତାହେଲେ ରାଜା ମଧ୍ୟ ଏଥିରେ କର୍ତ୍ତା, କିନ୍ତୁ ସିଏ କୋଉ କର୍ତ୍ତା? ନା ପ୍ରଯୋଜକ କର୍ତ୍ତା। ବୁଝିହେଲା? କାମଟିକୁ ଯିଏ କରଉଛନ୍ତି ସିଏ ପ୍ରଯୋଜକ କର୍ତ୍ତା, କାମଟିକୁ ଯିଏ କରୁଛନ୍ତି ସିଏ ପ୍ରଯୋଜ୍ୟ କର୍ତ୍ତା। ଓକେ, ତାହେଲେ ଆମେ ଦେଖିଲେ କର୍ତ୍ତାରେ ଜଣେ ପ୍ରଯୋଜକ କର୍ତ୍ତା ଥାନ୍ତି, ପ୍ରଯୋଜ୍ୟ କର୍ତ୍ତା ମଧ୍ୟ ଥାନ୍ତି କେଉଁ କେଉଁ ସେଣ୍ଟେନ୍ସରେ, ଏବଂ ମୁଖ୍ୟ କର୍ତ୍ତା କିଏ? ନା ପ୍ରଥମେ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ ରବି ଲେଖୁଛି, ଏଥିରେ ତ ସେ ଜଣେ ହିଁ କର୍ତ୍ତା ରହିଲେ, ତ ସିଏ ହେଉଛନ୍ତି ମୁଖ୍ୟ କର୍ତ୍ତା ରବି। ଓକେ, ତ ମୁଖ୍ୟ କର୍ତ୍ତା ଦେଖିଲେ, ପ୍ରଯୋଜକ କର୍ତ୍ତା ଦେଖିଲେ, ପ୍ରଯୋଜ୍ୟ କର୍ତ୍ତା ଦେଖିଲେ। ଆଉ ଗୋଟିଏ କର୍ତ୍ତା ଥାଏ, ସିଏ ହେଉଛି ଉହ୍ୟ କର୍ତ୍ତା। ଉହ୍ୟରୁ ଜଣାପଡ଼ୁଛି ସିଏ ଲୁଚିକି ରହିଥିବ, ଅର୍ଥାତ୍ ତାକୁ ଆମେ ଦେଖିଲେ ଜାଣିପାରିବାନି, ହଠାତ୍ କହିଲେ ସିଏ ବୁଝି ହେବନି। ତାହେଲେ ସେଣ୍ଟେନ୍ସ ଗୋଟେ ଦେଖନ୍ତୁ, ମନ ଦେଇ ପାଠ ପଢ଼। ମନ ଦେଇ ପାଠ ପଢ଼, ଏଥିରେ କର୍ତ୍ତା କିଏ ଅଛି? ପାଠ ପଢ଼ିବା କାମଟିକୁ କିଏ କରୁଛି? ପ୍ରଥମେ ଆମେ ଖୋଜିଲେ ଏଠି କେଉଁ କାମ ହେଉଛି? ପଢ଼ିବା କାମ ହେଉଛି। ତାହେଲେ ଆମ ଜେଜେବାପା ବା କ୍ରିୟା ହେଲେ ପଢ଼ିବା। ତାହେଲେ କର୍ତ୍ତା କିଏ? ପାଠଟିକୁ ପଢ଼ିବା କାମଟି କିଏ କଲା? କେହି ନାହାନ୍ତି। ଆଶ୍ଚର୍ଯ୍ୟ କଥା, କେହି ବି ନାହାନ୍ତି। ତାହେଲେ ଆମେ କ'ଣ କହିବା? କାହିଁକି ନା ମୁଁ ପୂର୍ବରୁ କହିଛି, ଗୋଟିଏ ସେଣ୍ଟେନ୍ସରେ ଅତି କମ୍ରେ ଗୋଟିଏ କର୍ତ୍ତା ଏବଂ ଗୋଟିଏ କ୍ରିୟା ନିଶ୍ଚୟ ଭାବରେ ଥିବେ, ଏବଂ କର୍ତ୍ତା ଆଉ କ୍ରିୟା ବ୍ୟତୀତ ଗୋଟିଏ ସେଣ୍ଟେନ୍ସ ବନିବା ବା ବାକ୍ୟ ବନିବା ଇମ୍ପସିବୁଲ୍। ତାହେଲେ ଏବେ ତ ଆମର ଏଥିରେ କର୍ତ୍ତା ନାହାନ୍ତି, ଏ ସେଣ୍ଟେନ୍ସ ହେଲା କେମିତି? ଏଇଥିପାଇଁ ହେଲା ନା ଆମେ ଏଇଠି ଧରି ନେଉ ଯେ ଏଇ ଜାଗାରେ ତୁମେ ଅଛି। କାହିଁକି ତୁମେ ଜାଗାରେ ସେ କାହିଁକି ନାହିଁ କିମ୍ବା ଆପଣ କାହିଁକି ନାହାନ୍ତି? କିଏ ବି ଥାଇପାରେ, କିନ୍ତୁ ଆମେ ସାଧାରଣତଃ କେଉଁଠି ଉହ୍ୟ କର୍ତ୍ତା କରୁ ନା ଯେଉଁଠି ସେଇଟା ଗୋଟିଏ ଅର୍ଡ଼ର ସେଣ୍ଟେନ୍ସ ହେଇଥାଏ, ଗୋଟିଏ ଆଦେଶାତ୍ମକ ବାକ୍ୟ ହେଇଥାଏ। ଆମେ ପଢ଼ିଥିଲେ ବାକ୍ୟର ପ୍ରକାର ଭେଦରେ ଯେଉଁ ନେଗେଟିଭ ସେଣ୍ଟେନ୍ସ ଥିଲା, ନାସ୍ତିବାଚକ, ଆସ୍ତିସୂଚକ, ପ୍ରଶ୍ନସୂଚକ, ବିସ୍ମୟ ସୂଚକ ବାକ୍ୟ, ତା ମଧ୍ୟରେ ଗୋଟିଏ ଥିଲା ଆଦେଶ ସୂଚକ ବାକ୍ୟ। ତାହେଲେ ଉହ୍ୟକର୍ତ୍ତା କେବଳ ସେଇଭଳି ସେଣ୍ଟେନ୍ସରେ ଥାଏ ଯେଉଁଠି ଆମେ ସେଣ୍ଟେନ୍ସରେ କାହାକୁ ନା କାହାକୁ ଗୋଟେ ଆଦେଶ ଦେଉଥିବା। ତାହେଲେ ଏଇଠି ମନ ଦେଇ ପାଠ ପଢ଼, ଆମେ ଜଣକୁ ଆଦେଶ ଦେଉଛେ, ତ କାହାକୁ ଗୋଟେ ଆମେ କହୁଛେ। ତାହେଲେ ଏଇ ଉହ୍ୟ କର୍ତ୍ତାଟି ହେଉଛନ୍ତି ତୁମେ। ଓକେ, ତାହେଲେ ଏବେ ଜାଣିଲେ କେତୋଟି କର୍ତ୍ତା କାରକ ଥିବ? ଟୋଟାଲ ଚାରୋଟି। ମୁଖ୍ୟ କର୍ତ୍ତା ହେଇପାରେ, ପ୍ରଯୋଜକ ଏବଂ ପ୍ରଯୋଜ୍ୟ କର୍ତ୍ତା, ଆଉ ଗୋଟିଏ ଉହ୍ୟ କର୍ତ୍ତା। ଏଇଠି ଗୋଟିଏ ଟ୍ରିକ୍ସ ଅଛି ମନେ ରଖିବାକୁ। ଯଦି କର୍ତ୍ତା କାରକ ଆପଣ ଜାଣିପାରୁନାହାନ୍ତି, କ'ଣ କରିବେ ନା କ୍ରିୟା ପୂର୍ବରୁ, ମନେ ରଖନ୍ତୁ, କ୍ରିୟା ପୂର୍ବରୁ କିଏ ଲଗେଇକି ଯଦି ପ୍ରଶ୍ନ କରିବେ, କ୍ରିୟା ପୂର୍ବରୁ କିଏ ବା କ'ଣ ଲଗେଇକି ଯଦି ପ୍ରଶ୍ନ କରିବେ, ଯେଉଁଟା ଉତ୍ତର ଆସିବ ସେଇଟା ହେଉଛି ଆମର କର୍ତ୍ତାକାରକ। ଦେଖିବା ଏଇ ସେଣ୍ଟେନ୍ସ ଗୁଡ଼ାରେ କିଏ ଲଗେଇକି। ତାହେଲେ ପ୍ରଥମ ସେଣ୍ଟେନ୍ସ ରବି ଲେଖୁଛି, ଆମେ କ୍ରିୟା ପୂର୍ବରୁ ଲଗେଇବା କିଏ। ତାହେଲେ ଲେଖୁଛି ପୂର୍ବରୁ କିଏ ଲଗେଇଲେ କିଏ ଲେଖୁଛି, ତ ଉତ୍ତର ଆମର ଆସିଲା ରବି ଲେଖୁଛି, ତ ରବି ଆମର କର୍ତ୍ତା। ଓକେ, ଏଇ ସେଣ୍ଟେନ୍ସରେ ଦେଖିବା, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। ତାହେଲେ କରାଇଲେ ପୂର୍ବରୁ ଆମେ କ'ଣ କରିବା? କିଏ ଲଗେଇବା। ତାହେଲେ କିଏ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ? ଓକେ, କିଏ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ କିମ୍ବା ରାଜା କାହା ଦ୍ୱାରା ଯଜ୍ଞ କରାଇଲେ, ଏମିତି ବି ହେଇପାରିବ। ମାନେ କିଏ କରୁଛନ୍ତି ଆକ୍ଚୁଆଲି ଏଇ ଜିନିଷଟି, ସିଏ ରାଜା ହେଇପାରନ୍ତି ବା ସିଏ ପୁରୋହିତ ହେଇପାରନ୍ତି। ଓକେ, ତାପରେ ମନ ଦେଇ ପାଠ ପଢ଼। କିଏ ମନ ଦେଇ ପାଠ ପଢ଼ିବ? ସବୁ ସେଣ୍ଟେନ୍ସରେ କିଏ ହେଇନଥାଏ। ତାହେଲେ ଯେତେବେଳେ ଆମେ ଡାଇରେକ୍ଟ ଯେଉଁ ସେଣ୍ଟେନ୍ସଟି ମୁଖ୍ୟ କର୍ତ୍ତା ଥିବ, ସେଇଥିରେ କିଏ ଲଗେଇକି ପ୍ରଶ୍ନ କଲେ ଉତ୍ତର ଆସିଯିବ। ପଣସଟି ପାଚିଛି, ତାହେଲେ କିଏ ପାଚିଛି କହିବାନି ଆମେ। କିଏ ସାଧାରଣତଃ ଗୋଟିଏ ହ୍ୟୁମାନ୍ ବିଙ୍ଗ ପାଖରେ ବା ସଜୀବ ବ୍ୟକ୍ତିଙ୍କ ପାଖରେ ଆମେ ବ୍ୟବହାର କରୁ। ତାହେଲେ କ'ଣ ପାଚିଛି କହିବା ନା ଉତ୍ତର ଆସିବ ପଣସ। ଓକେ, ତାହେଲେ କ'ଣ ପାଚିଛି? ପଣସ ପାଚିଛି। ମନେ ରଖିବେ, କର୍ତ୍ତାକାରକ ଏମିତି ଚାରି ପ୍ରକାର ଏବଂ କିଏ ବା କ'ଣ ଲଗେଇକି ପ୍ରଶ୍ନ କଲେ କର୍ତ୍ତା ପୂର୍ବରୁ ଆମେ ତାର ଉତ୍ତର ପାଇଥାଉ। ଓକେ, ନେକ୍ସଟ ଯିବା କର୍ମକାରକ। କର୍ମକାରକ ମଧ୍ୟ ସେଇ କର୍ତ୍ତାରେ, ସେ ସେଣ୍ଟେନ୍ସରେ ଯିଏ କର୍ମ, ସିଏ ହିଁ କର୍ମକାରକ। ଓକେ, ତାହେଲେ ଗୋଟେ ସେଣ୍ଟେନ୍ସ ପ୍ରଥମେ ନେବା। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଓକେ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ପ୍ରଥମେ ସେଣ୍ଟେନ୍ସରେ ଜେଜେବାପାକୁ ଖୋଜିବା ବା କ୍ରିୟାକୁ ଖୋଜିବା। କ୍ରିୟା କିଏ ନା ପଚାରିଲେ। ପଚାରିଲେ, ଓକେ। ତାହେଲେ କର୍ତ୍ତା କିଏ ଏଠି ନା ଶିକ୍ଷକ। ଶିକ୍ଷକ ପ୍ରଶ୍ନ ପଚାରିଲେ ନା, ତାହେଲେ ଇଏ ହେଉଛନ୍ତି ଶିକ୍ଷକ, ହେଉଛନ୍ତି କର୍ତ୍ତା କାରକ। ତାପରେ ପୁଣି ଛାତ୍ରକୁ ପ୍ରଶ୍ନ ପଚାରିଲେ। ତାହେଲେ ଆମେ ପୂର୍ବରୁ ପଢ଼ିଛେ, ଗୋଟେ ବାକ୍ୟରେ କର୍ମ କେତେବେଳେ ଜାଣିବା ନା ଯେତେବେଳେ ଆମେ କ'ଣ ଲଗେଇକି ପ୍ରଶ୍ନ କରିବା। ମନେ ରଖନ୍ତୁ, କ'ଣ ବା କାହାକୁ ଲଗେଇକି ପ୍ରଶ୍ନ କଲେ ଆମେ କର୍ମ ପାଇଥାଉ। କୋଉଠି ଏଇ କ'ଣ ବା କାହାକୁ ଲଗେଇବା ନା କ୍ରିୟାପଦ ପୂର୍ବରୁ ଲଗେଇବା। ତାହେଲେ ପଚାରିଲେଟା ହେଉଛି କ'ଣ? କ୍ରିୟା। କ୍ରିୟା ପୂର୍ବରୁ କ'ଣ ଲଗେଇବା? ତାହେଲେ ଶିକ୍ଷକ କ'ଣ ପଚାରିଲେ? ପ୍ରଶ୍ନ ପଚାରିଲେ। ତାହେଲେ ପ୍ରଶ୍ନଟା ହେଉଛି ଆମର କର୍ମ। ଓକେ, ତାହେଲେ ଇଏ ପ୍ରଶ୍ନ ଏଇଠି ହେଇଗଲା ଆମର କର୍ମକାରକ। ତାପରେ ପୁଣି କାହାକୁ ପ୍ରଶ୍ନ ପଚାରିଲେ? ଓକେ, କାହାକୁ ପ୍ରଶ୍ନ ପଚାରିଲେ? ତାହେଲେ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଇଠି ଆମେ ଦୁଇଟା ଜିନିଷ ପଚାରି ପାରିବା କର୍ମକାରକରେ ନା କ'ଣ ପଚାରିଲେ, କାହାକୁ ପଚାରିଲେ। ଓକେ, କ'ଣ ଆଉ କାହାକୁ ମନେ ରଖିବେ। ଯେତେବେଳେ ଆମେ କ'ଣ ପଚାରିଲା ପରେ ଯେଉଁ ଉତ୍ତରଟି ଆସୁଛି ପ୍ରଶ୍ନ, ସେଇଟା ହେଉଛି ଆମର ମୁଖ୍ୟ କର୍ମ। କାହାକୁ ପଚାରିଲା ପରେ ଯେଉଁଟା ଉତ୍ତରରେ ଆସୁଛି, ସିଏ ହେଉଛି ଆମର ଗୌଣ କର୍ମ। ତାହେଲେ କାହାକୁ ପ୍ରଶ୍ନ ପଚାରିଲେ? ଛାତ୍ରକୁ। ଏଠି ଗୌଣ କର୍ମ ଏବଂ ପ୍ରଶ୍ନ ହେଇଯାଉଛି ସେଣ୍ଟେନ୍ସରେ ମୁଖ୍ୟ କର୍ମ। ତାହେଲେ କର୍ମକାରକ କେତେ ପ୍ରକାର? ଗୋଟିଏ ମୁଖ୍ୟ କର୍ମ ଆଉ ଗୋଟିଏ ଗୌଣ କର୍ମ ଥାଏ। ଓକେ, ଗୋଟିଏ ସେଣ୍ଟେନ୍ସରେ ତ ଇଏ ଥିଲା କର୍ତ୍ତାକାରକ, କର୍ମକାରକ। ଆମେ ସେଣ୍ଟେନ୍ସରେ ପୂର୍ବରୁ ପଢ଼ିଛେ, କର୍ତ୍ତା ଥିବ, କ୍ରିୟା ଥିବ, ବେଳେବେଳେ କର୍ମ ଥାଏ। ଏଇ ତିନି ଜଣ ତ ପୂର୍ବରୁ ଥିଲେ ଏବଂ ତାଙ୍କୁ ନେଇକି ଆମେ କାରକ ପଢ଼ିଦେଲେ, କିଛି କଷ୍ଟ ଲାଗିଲାନି। କିନ୍ତୁ ଏ କରଣ ପୁଣି କ'ଣ? ଓକେ, କରଣ କ'ଣ ଦେଖିବା। ତାହେଲେ ସବୁ ସେଣ୍ଟେନ୍ସରେ କର୍ତ୍ତା କ୍ରିୟାକୁ ଛାଡ଼ିଦେଲେ କର୍ମ ନଥାଏ। କର୍ମ ବ୍ୟତୀତ ଆଉ କିଛି ଅଲଗା ଜିନିଷ ବି ଥାଏ। ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ନେବା, ସେ କଲମରେ ଲେଖୁଛି। ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ, ସେ କଲମରେ ଲେଖୁଛି। ପ୍ରଥମେ କ୍ରିୟାକୁ ଖୋଜିବା, କ୍ରିୟା ଲେଖୁଛି। ଓକେ, ତାପରେ ସେ କିଏ? କର୍ତ୍ତା। କର୍ତ୍ତା ମିଳିଗଲା, କ୍ରିୟା ମିଳିଗଲା, ତାହେଲେ ଏଇଟା ଗୋଟେ ସେଣ୍ଟେନ୍ସ। ଠିକ୍ ଅଛି। ଏବେ ଆମେ କହିଲେ କର୍ତ୍ତା କ୍ରିୟା ବ୍ୟତୀତ କର୍ମ ବି ଥାଏ। ତାହେଲେ କଲମରେଟା ଏଠି ଆମର କର୍ମ କି? ହେଇଥାଇପାରେ କର୍ମ, କିନ୍ତୁ ଆମେ ପଢ଼ିଲେ କର୍ମ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? କ'ଣ ଲଗେଇକି ପ୍ରଶ୍ନ କରିବା। ଆଉ ଯଦି ଦୁଇଟି କର୍ମ ଥିବ, ତାହେଲେ ମୁଖ୍ୟ ଗୌଣ କର୍ମ ହେବ ଏବଂ କାହାକୁ ଲଗେଇକି ପ୍ରଶ୍ନ କରିବାକୁ ପଡ଼ିବ। ତ ଏଥିରେ ଯେହେତୁ ଗୋଟିଏ ଜିନିଷ ଅଛି, ଆମେ କ'ଣ ଲଗେଇକି ପ୍ରଶ୍ନ କଲେ ଜାଣିଯିବା ଇଏ କର୍ମ କି ନାହିଁ। ମୁଁ ପ୍ରଶ୍ନ କରୁଛି, ଲେଖୁଛି ପୂର୍ବରୁ କ'ଣ ଲଗେଇବା? ସେ କ'ଣ ଲେଖୁଛି? ସେ କ'ଣ ଲେଖୁଚିରେ ଆନ୍ସର କ'ଣ କଲମରେ ଆସିବ କି? ତାହେଲେ କ'ଣ କହିଲା ପରେ ଉତ୍ତରଟି ଆମକୁ ଠିକ୍ ଭାବରେ ମିଳୁନି। ଏଠି ସିଏ କଲମ ଦ୍ୱାରା ଲେଖୁଛି ବୋଲି ଜଣାପଡ଼ୁଛି, ତାହେଲେ କ'ଣ ଲେଖୁଛି ଜଣାପଡ଼ୁନି। ତେଣୁ କଲମରେ ଏଠି ଗୋଟେ କର୍ମ ନୁହେଁ। ଓକେ, କଲମରେ ଏଠି କର୍ମ ନୁହେଁ। ତାହେଲେ ଏଇଟା କ'ଣ? ଏଇ କଲମରେ ହେଉଛି କରଣ କାରକ। ଏଇଟା କରଣ କାରକ। ତାହେଲେ ଜାଣିବେ କେମିତି ଗୋଟିଏ ସେଣ୍ଟେନ୍ସରେ କରଣ କାରକ କୋଉଟା ନା, ଯଦି କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ବୋଲି ଲଗେଇକି ପ୍ରଶ୍ନ କରିବେ, ତାହେଲେ ଯେଉଁ ଉତ୍ତରଟି ଆସିବ, ଯଦି ଠିକ୍ ଉତ୍ତର ଆସୁଛି, ସେଇଟା କରଣ କାରକ ବୋଲି ଜାଣିବା। ତାହେଲେ ଏବେ ଆମେ କାହା ଦ୍ୱାରା ଲଗେଇକି ପ୍ରଶ୍ନ କରିବା। ସେ କାହା ଦ୍ୱାରା ଲେଖୁଛି ବା ସେ କୋଉଥିରେ ଲେଖୁଛି, ଉତ୍ତର ଆସିଲା ନା ସେ କଲମରେ ଲେଖୁଛି। ତାହେଲେ ଏବେ ଆମେ ଜାଣିପାରିଲେ ଏଥିରେ କଲମରେଟା ଗୋଟିଏ କର୍ମ ନୁହେଁ, କଲମରେ ହେଉଛି କରଣ କାରକ। ଓକେ, ତାହେଲେ କର୍ତ୍ତା କାରକରେ ଦେଖିଲେ ଯିଏ କ୍ରିୟା ସମ୍ପାଦନ କରେ ବା ଯିଏ କାର୍ଯ୍ୟ କରେ, ସିଏ ହେଉଛି କର୍ତ୍ତା। କର୍ମକାରକରେ ଦେଖିଲେ କର୍ତ୍ତାର କ୍ରିୟା ସାଧନରେ ଯିଏ ଅଭିଳଷିତ, ସିଏ ହେଉଛି କର୍ମକାରକ। ଏବଂ କରଣରେ ଆମେ କ'ଣ ଦେଖିଲେ ନା, କ୍ରିୟା ସାଧନରେ ଯିଏ ପ୍ରକୃତ କାର୍ଯ୍ୟକାରୀ। ଅର୍ଥାତ୍ ଏଇ ସେଣ୍ଟେନ୍ସରେ କର୍ତ୍ତା କାମଟିକୁ କରୁଛି, କିନ୍ତୁ ସିଏ ଗୋଟିଏ ଜିନିଷକୁ ବ୍ୟବହାର କରିକି କରୁଛି, କାହାର ଗୋଟିଏ ହେଲ୍ପ ନେଇକି କରୁଛି। ଓକେ, ତ ଏଠି ସିଏ କଲମର ହେଲ୍ପ ନେଲା। ତାହେଲେ ଏବେ ଆପଣ କହିବେ, ଏଇଥିରେ ଆମେ ଯେମିତି ଦେଖିଲେ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରାଜା ବି ତ ପୁରୋହିତଙ୍କର ହେଲ୍ପ ନେଲେ, ତାହେଲେ ସେଥିରେ କାହିଁକି ପୁରୋହିତ ହେବ କର୍ତ୍ତା କାରକ, ଏଥିରେ କଲମ କାହିଁକି କରଣ କାରକ? ଓକେ, ତାହେଲେ ଆମେ ପ୍ରଥମରୁ ଏବେ ସଙ୍ଗେ ସଙ୍ଗେ କହିଲି ଯେ ଯେଉଁଥିରେ କାହା ଦ୍ୱାରା ବୋଲି ଲଗେଇକି ପ୍ରଶ୍ନ କଲେ ଉତ୍ତର ଆସୁଥିବ, ସେଇଟା ହିଁ କରଣ କାରକ। ଆଉ ଗୋଟେ ମନେ ରଖନ୍ତୁ, ଏଇ ଯାହା ଦ୍ୱାରା ସିଏ କାମଟି କରୁଛନ୍ତି, ସାଧାରଣତଃ ଏଇଟା ନିର୍ଜୀବ ହେଇଥାଏ। ମାନେ ସେ କଲମରେ ଲେଖୁଛି, ତ କଲମଟା ଗୋଟେ ସଜୀବ ବସ୍ତୁ ନୁହେଁ। କିନ୍ତୁ ଯେତେବେଳେ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଥିଲେ, ପୁରୋହିତ ଜଣେ କ'ଣ? ସିଏ ବି ଜଣେ ମଣିଷ, ରାଜା ବି ଜଣେ ମଣିଷ, ସଜୀବ ଥିଲେ। କିନ୍ତୁ ଏଠି ସିଏ କାହା ଦ୍ୱାରା ଲେଖୁଛି? କଲମରେ ଲେଖୁଛି। ତ କଲମ ଏଠି ଗୋଟିଏ ନିର୍ଜୀବ, ତା ସହିତ କାହା ଦ୍ୱାରା ବୋଲି ଲଗେଇକି ପ୍ରଶ୍ନ କଲେ ଏଇଠି ଆମର ଉତ୍ତରଟି ମିଳିଯାଉଥିବାରୁ ଏଇଟା ହେଲା କରଣ କାରକ। ଓକେ, କର୍ତ୍ତା, କର୍ମ, କରଣ ପୁରା କ୍ଲିଅର ବୋଲି ମୁଁ ଭାବୁଛି। ଏବେ 4 ନମ୍ବରକୁ ଯିବା, ସମ୍ପ୍ରଦାନ କାରକ। ସମ୍ପ୍ରଦାନ, ତାକୁ ଯଦି ଆମେ ଭାଙ୍ଗିବା, ଏବେ ସନ୍ଧି ପଢ଼ିଛେ, ତେଣୁ ଯୋଉଠି ଯାହା ଶବ୍ଦ ପାଉଛନ୍ତି ତାକୁ ଭାଙ୍ଗି ପକାନ୍ତୁ। ସମ୍ପ୍ରଦାନ, ସମ୍ପୂର୍ଣ୍ଣ ଦାନ। ଓକେ, ଅର୍ଥାତ୍ ସମ୍ପୂର୍ଣ୍ଣ ଦାନ କରିଦେବା। ଯେକୌଣସି ଜିନିଷକୁ ଯଦି ସମ୍ପୂର୍ଣ୍ଣ ରୂପେ କାହାକୁ ଆମେ ଦାନ କରିଦେଉଛେ, ତାକୁ ହିଁ କୁହାଯାଏ ସମ୍ପ୍ରଦାନ କାରକ। ଓକେ, ତାହେଲେ ଆମେ ଜାଣିବା କେମିତି ନା ସେଣ୍ଟେନ୍ସ ପଢ଼ିଲେ ବୁଝିବା। ଦେଖନ୍ତୁ ଗୋଟିଏ ସେଣ୍ଟେନ୍ସ, ମା ଭିକାରୀକୁ ଭିକ ଦେଲେ। ମା ଭିକାରୀକୁ ଭିକ୍ଷା ଦେଲେ ବା ଭିକ ଦେଲେ। ପ୍ରଥମେ ଖୋଜିବା କ୍ରିୟା ବା ଜେଜେବାପା। କ୍ରିୟା ହେଉଛନ୍ତି ଦେଲେ। କିଏ ଦେଲେ ନା ମା ଦେଲେ। ମା ହେଉଛନ୍ତି କର୍ତ୍ତା। ଆଚ୍ଛା, କର୍ତ୍ତା କ୍ରିୟା ଦେଖିଦେଲେ। ତାହେଲେ ଏଠି କିଛି ଅଛି କି? କର୍ମ ଅଛି କି? କର୍ମ ଥିଲେ ଆମେ କେମିତି ଜାଣିବା? କ'ଣ ଲଗେଇକି ପ୍ରଶ୍ନ କରିବା? ଦେଲେ ପୂର୍ବରୁ। ତାହେଲେ ମା ଭିକାରୀକୁ କ'ଣ ଦେଲେ? ଭିକ୍ଷା ଦେଲେ। ଠିକ୍ ଉତ୍ତର ଆସିଯାଉଛି। ତାହେଲେ ଭିକ୍ଷାଟି ଆମର ଏଠି ହେଇଗଲା କର୍ମକାରକ। ଓକେ, ତାହେଲେ ଆଉ ଗୋଟିଏ ଜିନିଷ ବି ଏଠି ରହିଗଲା, ଭିକାରୀକୁ ରହିଗଲା। ଓକେ, ତାହେଲେ ଏଇ ଭିକାରୀକୁ ଦାନ କରିଥିବାରୁ ଭିକାରୀକୁ ଏଠି ହେଉଛି ସମ୍ପ୍ରଦାନ କାରକ। ଆଚ୍ଛା, ଏବେ ମଧ୍ୟ ଆପଣଙ୍କର ମୁଣ୍ଡରେ ସେଇ ଗୋଟିଏ ପୁଣି ଡାଉଟ୍ ଆସୁଥିବ, କାହିଁକି ନା ଆମେ ଦେଖନ୍ତୁ କର୍ମକାରକରେ ପଢ଼ିଥିଲେ ଯେ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଓକେ, ତାହେଲେ ଏଠି ପ୍ରଶ୍ନଟା ଯଦି କର୍ମ ହେଉଛି, ଛାତ୍ରକୁଟା ଗୌଣ କର୍ମ ଥିଲା। ପ୍ରଶ୍ନକୁ ମୁଖ୍ୟ କର୍ମ ଥିଲା ବେଳେ ଛାତ୍ରକୁ ଗୌଣ କର୍ମ, ଦୁଇଟା କର୍ମ ଥିଲା। ତାହେଲେ ମା ଭିକାରୀକୁ ଭିକ୍ଷା ଦେବାଟା, ଭିକ୍ଷା ମୁଖ୍ୟ କର୍ମ, ତାହେଲେ ଭିକାରୀକୁ ବି ଗୌଣ କର୍ମ ହେଇପାରିବ। ଆମେ କ'ଣ କହିଥିଲେ କି ଗୌଣ କର୍ମରେ କ'ଣ ହୁଏ ନା କ'ଣ ଆଉ କାହାକୁ ଲଗେଇକି ପ୍ରଶ୍ନ କଲେ। ତାହେଲେ ଏଥିରେ ବି ଆମେ କ'ଣ ଆଉ କାହାକୁ ଲଗେଇକି ପ୍ରଶ୍ନ କରିବା। ମା ଭିକାରୀକୁ କ'ଣ ଦେଲେ? ଭିକ୍ଷା ଦେଲେ। ଭିକ୍ଷା ମୁଖ୍ୟ କର୍ମ ହେଇଗଲା। ତାହେଲେ ଏବେ କାହାକୁ ଲଗେଇକି ପ୍ରଶ୍ନ କରିବା? ମା କାହାକୁ ଭିକ୍ଷା ଦେଲେ? ତାହେଲେ ମା ଭିକାରୀକୁ ଭିକ୍ଷା ଦେଲେ। ତାହେଲେ ଇଏ ତ ହେଇଯାଉଛି, କ'ଣ କାହାକୁ ଦୁଇଟା ସାରା ମିଶି ଯାଉଛି। ତାହେଲେ ତ ଏଇଟା କର୍ମକାରକ ହେବା କଥା। ମ୍ୟାଡ଼ାମ, ଆପଣ କାହିଁକି କହୁଛନ୍ତି ଏଇଟା ସମ୍ପ୍ରଦାନ କାରକ?
ସେଇଟା ହିଁ ହେଉଛି ଡାଉଟ୍। ସେଇଥିରେ ହିଁ ପିଲା ଭୁଲ କରନ୍ତି। କାହିଁକି ନା କର୍ମକାରକ ଏବଂ ସମ୍ପ୍ରଦାନ କାରକର ଏକ୍ଜାମ୍ପଲ୍ ସେମ୍ ଥାଏ ଦୁଇଟା ସାରା। ଯଦି ସେଥିରେ ବି କ'ଣ କାହାକୁ ଆପଣ ଲଗାଉଛନ୍ତି, ଉତ୍ତର ପାଇଯାଉଛନ୍ତି। ତେଣୁ ଲାଗିବ ଯେ ଏଇଟା କର୍ମକାରକ ହେଇଥାଇପାରେ। କିନ୍ତୁ ପ୍ରଥମରୁ ହିଁ ମୁଁ ଆପଣଙ୍କୁ କାହିଁକି କହିଲି, ତା ନାଁଟା ଶୁଣିକି ସମ୍ପ୍ରଦାନର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଦାନ କରିଦେବା। ଏଇ ସେଣ୍ଟେନ୍ସରେ ଆମେ ତାର ମିନିଂକୁ ବୁଝିବା ଯେ ତାର ଅର୍ଥ ସିଏ କ'ଣ କହୁଛି ଯେ ମା ଭିକାରୀକୁ ଭିକ ଦେଇଦେଲେ, ଅର୍ଥାତ୍ ଦେଇଦେବା ଭିକଟା ସିଏ ପୁଣି ପରେ ଆଉ ତା ପାଖରୁ ନେବେନି, ତାକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଲେ। ଓକେ, କିନ୍ତୁ ଏଥିରେ ଆମେ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଏଥିରେ କାହାକୁ କୌଣସି ଗୋଟିଏ ଜିନିଷ ସମ୍ପୂର୍ଣ୍ଣ ଦାନ କରିବାର ଏକ୍ଜାମ୍ପଲ୍ ଆମେ ନେଇନଥିଲେ। ତଥାପି ଆଉ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇପାରିବି ନା ମା, ଏଇଠି ଆମେ କହିବା ମା ଧୋବିକୁ ଲୁଗା ଦେଲେ। ଓକେ, ମା ଧୋବିକୁ ଲୁଗା ଦେଲେ, କିନ୍ତୁ ଏଥିରେ ମା ଧୋବିକୁ ଲୁଗା ଦେଲେଟା ସମ୍ପ୍ରଦାନ ହେବ ନାହିଁ, ତାକୁ ଆମେ କର୍ମକାରକ କହିବା। କାହିଁକି ନା ଏଥିରେ ବି କ'ଣ ଦେଲେ? ଲୁଗା ଦେଲେ। କାହାକୁ ଦେଲେ? ଧୋବିକୁ ଦେଲେ। ଠିକ୍ ଅଛି, କର୍ମକାରକ। କିନ୍ତୁ ତାର ଅର୍ଥ କ'ଣ ଆମେ ଦେଖୁଛେ? ମା ଧୋବିକୁ ଲୁଗା କେବଳ ସଫା କରିବାକୁ ଦେଲେ। ଧୋବିକୁ କାହିଁକି ଦେଉ ଆମେ ଲୁଗା? ତାକୁ ସଫା କରିବା ପାଇଁ ଦେଉ, ତାକୁ ତ ସମ୍ପୂର୍ଣ୍ଣ ଭାବରେ ଦାନ କରାଯାଏ ନାହିଁ ନା। ତେଣୁ ଗୋଟିଏ ସେଣ୍ଟେନ୍ସର ଅର୍ଥକୁ ପ୍ରଥମେ ବୁଝିବେ, ସିଏ କେଉଁ ହିସାବରେ ବାକ୍ୟରେ ବ୍ୟବହାର ହେଇଛି। ଯଦି ସମ୍ପୂର୍ଣ୍ଣ ରୂପେ ଦାନ କରିବା ଅର୍ଥ ଥାଏ, ତାହେଲେ ସମ୍ପ୍ରଦାନ କାରକ ହେବ। ଏବଂ ଯଦି ଏମିତି ଦିଆ ହେଉଥିବ କାହାକୁ, ମାନେ ଦେଇଥିବ, ମୁଁ ଗୋଟେ ସାଙ୍ଗକୁ ମୁଁ ପେନ୍ ଦେଲି, ତ ସିଏ ପେନ୍ ଆଣିନି, ମୁଁ ତାକୁ ସାହାଯ୍ୟ କଲି, ସିଏ ମୋତେ ପୁଣି ଫେରେଇ ଦେବ, ସେଇ ଜାଗାରେ ଆମେ କର୍ମକାରକ ଲଗେଇବା, ସମ୍ପ୍ରଦାନ କାରକ ହେବନି। ଠିକ୍ ଅଛି, ତାହେଲେ ମନେ ରଖିବେ ନା ସମ୍ପୂର୍ଣ୍ଣ ଭାବରେ ଦାନ କରାଯାଉଥିଲେ ସେଇ ଜାଗାରେ ସମ୍ପ୍ରଦାନ କାରକ ହୁଏ। କ୍ଲିଅର? ଚାରିଟା କାରକ ଗଲା। ଏବେ 5 ନମ୍ବର ଦେଖିବା, ଅପାଦାନ କାରକ। ଓକେ, ଅପାଦାନ ମାନେ ସିଏ ଗୋଟେ କ'ଣ ହେଇଯାଉଛି, କାହାଠୁ ଗୋଟେ ପୃଥକ ହେଉଛି ବୋଲି ଜଣାଯାଉଛି। ତାହେଲେ ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ ନା, ଗଛରୁ ପତ୍ର ପଡ଼ିଲା। ଜେଜେବାପା ବା କ୍ରିୟା କିଏ? ପଡ଼ିଲା କ୍ରିୟା। ତାହେଲେ କ'ଣ ପଡ଼ିଲା ଏଠି? ଆମେ ଯଦି କ'ଣ ଲଗେଇକି ପ୍ରଶ୍ନ କଲେ ଆମକୁ କ'ଣ ମିଳିବ? କର୍ମ ମିଳିବ। ତାହେଲେ ପତ୍ର ପଡ଼ିଲା, ପତ୍ର ଏଠି କର୍ମ। ତାହେଲେ ଏଇ ଗଛରୁଟା କ'ଣ? ଗଛରୁଟା କ'ଣ ଗୋଟେ କର୍ତ୍ତା କି? କର୍ତ୍ତା ନିଜେ ପଡ଼ିଲା କି? କର୍ତ୍ତା ନିଜେ କାମଟି କରିଥିଲେ। କର୍ତ୍ତା କିଏ? ଯିଏ କାମଟିକୁ କରିଥାଏ। ତାହେଲେ ଗଛ ପଡ଼ିଗଲା କହିଥିଲେ ଗଛ ଏଠି କର୍ତ୍ତା ହେଇଥାନ୍ତା, କିନ୍ତୁ ଗଛରୁ ପତ୍ର ପଡ଼ିଲା, ତେଣୁ ଗଛରୁ ଏଠି କର୍ତ୍ତା ନୁହେଁ। ତାହେଲେ ଗଛରୁଟା କ'ଣ? ଗଛରୁ ହେଉଛି ଅପାଦାନ କାରକ। କାହିଁକି? ତାହେଲେ ଆମେ ସେଣ୍ଟେନ୍ସରେ ସେମିତି ଅପାଦାନ କାରକ କେଉଁଠି ବ୍ୟବହାର କରିବା? ଯେଉଁଠି ଗୋଟିଏ ଜିନିଷ ଆଉ ଗୋଟିଏ ଜିନିଷରୁ ପୃଥକ ହେଉଥିବ। ତାହେଲେ ପତ୍ରଟି ଅଲଗା ହେଇଗଲା ବା ପୃଥକ ହେଇଗଲା କେଉଁଠୁ? ଗଛରୁ। ପ୍ରଥମେ ଗଛ ସହିତ ପତ୍ର ଲାଗିକି ଥିଲା, ଏବେ ସିଏ ପଡ଼ିଗଲା, ଦୁଇ ଜଣ ବିଚ୍ଛିନ୍ନ ହେଇଗଲେ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ପର୍ବତରୁ ପଥର ଖସିଲା। କ୍ରିୟା କିଏ? ଖସିଲା। କ'ଣ ଖସିଲା? ପଥର ଖସିଲା। ତାହେଲେ ପଥର ହେଉଛି କର୍ମ। ତାହେଲେ ଗୋଟିଏ ଗଲା କର୍ମ, ଗୋଟିଏ କ୍ରିୟା। ଏବେ କିଏ? ଆଚ୍ଛା, ଆପଣଙ୍କର କୋଶ୍ଚେନରେ ଏଇ ସେମ୍ ସେଣ୍ଟେନ୍ସରେ ଯଦି ପଥର ଜାଗାରେ ଅଣ୍ଡରଲାଇନ୍ କରିଥିବ ଏବଂ ପଚାରିବ ରେଖାଙ୍କିତ ଶବ୍ଦଟି କ'ଣ, କର୍ତ୍ତାକାରକ, କର୍ମକାରକ, କରଣକାରକ ନା ଅପାଦାନ କାରକ, ତାହେଲେ ଏଇ ସେମ୍ ଏକ୍ଜାମ୍ପଲରେ ହେଲେ ମଧ୍ୟ ପଥରଟି ହେବ କ'ଣ? କର୍ମକାରକ। କିନ୍ତୁ ଯଦି ପର୍ବତରୁ ଜାଗାରେ ସିଏ ଅଣ୍ଡରଲାଇନ୍ କରିଥିବ, ତାହେଲେ ଏଇଟା କ'ଣ ହେବ? ଅପାଦାନ କାରକ। କାହିଁକି ନା ଆମେ ପଢ଼ିଲେ ଅପାଦାନ କାରକରେ ଗୋଟିଏ ଆଉ ଗୋଟିଏ ଠାରୁ ବିଚ୍ଛିନ୍ନ ହେଉଥିବ। ତାହେଲେ ଏଥିରେ କିଏ କାହାଠୁ ବିଚ୍ଛିନ୍ନ ହେଲା? କିଏ କାହାଠୁ ଅଲଗା ହେଲା? ନା ପର୍ବତରୁ ପଥର ଖସିଲା। ପଥରଟା ପୂର୍ବରୁ ପର୍ବତ ଉପରେ ଥିଲା, ତା ଉପରେ ଲାଗିକି ଥିଲା, ଏବେ ସେ ତାଠୁ ତଳକୁ ଖସି ପଡ଼ିଲା ବା ବିଚ୍ଛିନ୍ନ ହେଇଗଲା। ଓକେ, ତାହେଲେ ସମ୍ପ୍ରଦାନ କାରକରେ ମନେ ରଖିବେ, ଗୋଟିଏ ଅର୍ଥ ବୁଝଉଥିବ ଯେ ସେ ସମ୍ପୂର୍ଣ୍ଣ ଭାବେ କାହାକୁ ଦାନ କରିଦେବା। ଅପାଦାନ କାରକରେ ମନେ ରଖିବେ ଯେ ଗୋଟିଏ ଜିନିଷ ଆଉ ଗୋଟିଏ ଠାରୁ ବିଚ୍ଛିନ୍ନ ହେବା। ତାପରେ ତାହେଲେ ଏଇଥିରେ ଆଉ ଗୋଟେ ଟ୍ରିକ୍ ଅଛି ଯେ ଯଦି କାହାଠାରୁ ବା କେଉଁଠୁ ଲଗେଇକି ଆମେ ପ୍ରଶ୍ନ କରୁ, ତାହେଲେ ଆମକୁ ଉତ୍ତରରେ ଯାହା ମିଳିଥାଏ ସେଇଟା ହେଉଛି ସମ୍ପ୍ରଦାନ କାରକ। ଓକେ, ସରି, ସେଇଟା ହେଉଛି ଅପାଦାନ କାରକ। ତାହେଲେ ଯଦି ଏମିତି ପଚାରିଥିବ, ଗୋଟିଏ ସେଣ୍ଟେନ୍ସ ଦେଇ ଦେଇଥିବ, ପର୍ବତରୁ ପଥର ଖସିଲା, ଏଇ ବାକ୍ୟରେ କେଉଁଟି ଗୋଟିଏ ଅପାଦାନ କାରକ? ତା ମାନେ ପଥରଟା ଗୋଟିଏ ଅପସନରେ ଥିବ ପଥର, ଆଉ ଗୋଟିଏ ଅପସନରେ ଥିବ ଖସିଲା, ଆଉ ଗୋଟେ ଥିବ ପର୍ବତରୁ। ଏବେ ଜାଣିବେ କେମିତି କେଉଁଟା ଅପାଦାନ କାରକ? ନା କାହାଠାରୁ ଲଗେଇକି ଯଦି ପ୍ରଶ୍ନ କରିବେ, କାହାଠାରୁ ବା କେଉଁଠୁ ଲଗେଇକି ପ୍ରଶ୍ନ କଲେ ଯେଉଁ ଉତ୍ତରଟା ଆସୁଥିବ ସେଇଟା ଅପାଦାନ କାରକ। ତାହେଲେ ପ୍ରଶ୍ନ କରିବା ନା କେଉଁଠୁ ପଥର ଖସିଲା, ତାହେଲେ କ'ଣ ଉତ୍ତର ହେଉଛି? ଯଦି ଆମେ ପ୍ରଶ୍ନ କରୁଛେ କେଉଁଠୁ ପଥରଟି ଖସିଲା, ନା ପର୍ବତରୁ ଖସିଲା, ଉତ୍ତର ଠିକ୍ ଆସିଯାଉଛି। ତାହେଲେ ପର୍ବତରୁ ହେବ ଆମର ଅପାଦାନ କାରକ। ଏଇଥିରେ ଦେଖିବା କେଉଁଠୁ ପତ୍ର ପଡ଼ିଲା, ନା ଉତ୍ତରରେ କ'ଣ ଆସିବ? ନା ଗଛରୁ ପତ୍ର ପଡ଼ିଲା। ତାହେଲେ ଗଛରୁ ହେଉଛି ଆମର ଅପାଦାନ କାରକ। ବୁଝିହେଲା? ତାହେଲେ ଆମେ ଜାଣିଲେ ଗୋଟିଏ ଜିନିଷ ଆଉ ଗୋଟିଏ ଜିନିଷରୁ ବିଚ୍ଛିନ୍ନ ହେଲେ ଅପାଦାନ କାରକ ହୁଏ। କିନ୍ତୁ ଆଉ କିଛି ଜିନିଷ ଏଥିରେ ମନେ ରଖିବେ, ଉତ୍ପତ୍ତି ଦୃଷ୍ଟିରୁ ବି ଆମେ ଅପାଦାନ କାରକକୁ ବ୍ୟବହାର କରୁ। ଓକେ, ଯେମିତିକି କ୍ଷୀରରୁ ଘିଅ ବାହାରେ। ଏଇ ଏକ୍ଜାମ୍ପଲଟା ଦେଖନ୍ତୁ, କ୍ଷୀରରୁ ଘିଅ ବାହାରେ। ତାହେଲେ କ୍ଷୀରରୁ ହେଉଛି ଆମର ଅପାଦାନ କାରକ। ଏଇଟା ଉତ୍ପତ୍ତି ହେଲା, କ୍ଷୀର ଭିତରୁ ଘିଅ ବାହାରିଲା। ତାହେଲେ କେଉଁଠୁ ବାହାରିଲା? ଆମେ କୋଶ୍ଚିନ୍ କରିବା କାହାଠାରୁ ବା କେଉଁଠୁ, ନା କେଉଁଠୁ ଘିଅ ବାହାରିଲା, ନା କ୍ଷୀରରୁ ଘିଅ ବାହାରିଲା। ତାହେଲେ କ୍ଷୀରରୁ ଏଠି ହେଇଯିବ ଅପାଦାନ କାରକ। ତାହେଲେ କେବଳ ବିଚ୍ଛିନ୍ନ ହେବା ନୁହେଁ, ଯଦି ଉତ୍ପତ୍ତି ଦୃଷ୍ଟିରୁ ଅଛି ତାହେଲେ ବି ହେଇଥାଏ ଅପାଦାନ କାରକ, ଯଦି ବିରତି ପାଇଁ ଅଛି ତାହେଲେ ବି ଅପାଦାନ କାରକ ହେଇଥିବ। ଓକେ, ଯେମିତିକି ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ। ତାହେଲେ ଏତେ ବଡ଼ ସେଣ୍ଟେନ୍ସରେ ଏବେ ଆମେ ଜାଣିବା କେମିତି କେଉଁଟା ଅପାଦାନ କାରକ? ନା ପ୍ରଶ୍ନ ପଚାରିବା କେଉଁଠୁ ବା କାହାଠାରୁ। ପ୍ରଶ୍ନ ପଚାରିବା ଶ୍ରମିକମାନେ କାହାଠାରୁ ବିରତ ହେଲେ, ଆନ୍ସର କ'ଣ ଆସୁଛି? ନା ଆନ୍ଦୋଳନରୁ। ତାହେଲେ ଆନ୍ଦୋଳନରୁ ହେଉଛି ଆମର ଅପାଦାନ କାରକ। ଆଉ ଏଇଟା କେଉଁଥିରେ ଅପାଦାନ କାରକ? ନା ବିରତି ଯୋଗେ ଅପାଦାନ କାରକ। ଏଇଟା କେଉଁ କାରଣରୁ ଅପାଦାନ କାରକ? ନା ଉତ୍ପତ୍ତି ଯୋଗେ ଅପାଦାନ କାରକ। ଏଇଟା କେଉଁ ଯୋଗୁଁ ଅପାଦାନ କାରକ ହେଇଥିଲା? ନା ଏଇଟା ବିଚ୍ଛିନ୍ନ ପାଇଁ ହେଇଥିଲା। ଓକେ, ତାହେଲେ ସେମିତି ଆରମ୍ଭରେ ମଧ୍ୟ ହେଇପାରେ, ରକ୍ଷା ଯୋଗେ ହେଇପାରିବ, ରକ୍ଷାର୍ଥେ, ମୁକ୍ତି ଯୋଗେ ହେଇପାରିବ, ଅନ୍ତର୍ଧ୍ୟାନ ଯୋଗେ ଆଉ ପରାଜୟ ଯୋଗେ। ଏଇଠି ଟିକେ ଏଇ ଅପାଦାନ କାରକରେ ଆପଣଙ୍କୁ ବେଶୀ ଜିନିଷ ମନେ ରଖିବାକୁ ପଡ଼ିବ। ଏଇ କେବଳ ବିଚ୍ଛିନ୍ନ ପାଇଁ ନୁହେଁ, ଏଇ ଚାରୋଟି, 4 3 7ଟି ପଏଣ୍ଟ ବି ମନେ ରଖିବାକୁ ପଡ଼ିବ। ନା ବିରତି ପାଇଁ ମଧ୍ୟ ହୁଏ, ଉତ୍ପତ୍ତି ପାଇଁ ହୁଏ, ଆରମ୍ଭ ପାଇଁ, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ ଆଉ ପରାଜୟ ପାଇଁ ମଧ୍ୟ ଅପାଦାନ କାରକ ହୁଏ। ତାହେଲେ ଯେଉଁ ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସକୁ ପଢ଼ିକି ପ୍ରଥମେ ଭାବାର୍ଥକୁ ବାହାର କରିବାକୁ ପଡ଼ିବ। ସେଣ୍ଟେନ୍ସର ଅର୍ଥ ସିଏ କ'ଣ କହୁଛି? ସେଣ୍ଟେନ୍ସରେ ଦାନ କରିବାର ଅଛି କି, ସେଣ୍ଟେନ୍ସରେ ବିଚ୍ଛିନ୍ନ କରିବାର ଅଛି କି, ବା ସେଣ୍ଟେନ୍ସରେ କିଏ କାହାକୁ ରକ୍ଷା କରୁଛି କି? ତାହେଲେ ଅର୍ଥ ବୁଝିଲା ପରେ ଜାଣିବେ ଏଇଟା କେଉଁ କାରକ ହେବ। ଓକେ, ତାହେଲେ ଲାଷ୍ଟ ଦେଖିବା ଅଧିକରଣ କାରକ। ଅଧିକରଣ କାରକ ସାଧାରଣତଃ ଦୁଇ ପ୍ରକାର ହେଇଥାଏ, ସ୍ଥାନାଧିକରଣ ଆଉ କାଳାଧିକରଣ। ଓକେ, ଅଧିକରଣର ଅର୍ଥ ହେଉଛି ଯେଉଁ ଜାଗାରେ ଜିନିଷଟି ଅଛି, ମାନେ ଯେଉଁ ସ୍ଥାନରେ ବା ଯେଉଁ ସମୟରେ କ୍ରିୟାଟି ସମ୍ପାଦିତ ହେଉଛି। ଆମେ ଏଇସବୁ କ୍ରିୟାର ପ୍ରସ୍ପେକ୍ଟିଭ୍ସରେ ଦେଖୁଛେ। ତାହେଲେ ଅଧିକରଣ କାରକରେ ବି ଦେଖିବା କ୍ରିୟାର ଏଠି ଭୂମିକା କ'ଣ? ନା କ୍ରିୟାଟା ଯେଉଁ ଜାଗାରେ ହେଉଥିବ କିମ୍ବା କ୍ରିୟାଟା ଯେଉଁ ସମୟରେ ହେଉଛି, ତାକୁ ହିଁ କୁହାଯାଏ ଅଧିକରଣ କାରକ। ଦେଖନ୍ତୁ ଗୋଟିଏ ଏକ୍ଜାମ୍ପଲ୍, ପକ୍ଷୀଟି ଗଛରେ ବସିଛି। ତାହେଲେ କ୍ରିୟା କିଏ? ବସିଛି କ୍ରିୟା। ଏବେ ମୁଁ କହିଲି ଯେଉଁ ଜାଗାରେ କାର୍ଯ୍ୟଟି ସମ୍ପାଦନ ହେଉଥିବ ବା ଯେଉଁ ସମୟରେ ହେଉଥିବ। ଦେଖିବା ଏଇଠି କ୍ରିୟା ସହିତ କ'ଣ ଅଛି? ନା ପକ୍ଷୀଟି ଗଛରେ ବସିଛି। ତାହେଲେ ଏ ବସିବା କାମଟା କେଉଁଠି ହେଉଛି? ଗଛରେ ହେଉଛି। ବସିବା କାମଟି କେଉଁଠି ହେଲା? ନା ଗଛରେ ହେଲା। ତାହେଲେ ଗଛଟି ହେଇଯିବ ଆମର, ଏଇ ଗଛରେ ହେବ କେଉଁ କାରକ? ନା ଅଧିକରଣ କାରକ। ତା ଭିତରୁ କେଉଁ ଅଧିକରଣ ନା ସ୍ଥାନାଧିକରଣ। ସିଏ ସ୍ଥାନଟିକୁ ଦର୍ଶଉଛି ଯେ ଗଛର ଡାଳରେ ବସିଛି ବୋଲି। ଓକେ, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଜେଜେବାପା ବା କ୍ରିୟା କିଏ ଏଠି? ଦେଖାଯାଏ କ୍ରିୟା। ତାହେଲେ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଏବେ କ୍ରିୟାକୁ ଜାଣିବା ଯେ ସିଏ କେଉଁ ଅଧିକରଣ କାରକ। ଓକେ, ସ୍ଥାନାଧିକରଣ ନା କାଳାଧିକରଣ? ତାହେଲେ ଆମେ ଏବେ ପଢ଼ିଲେ ସିଏ ଯେଉଁ ସ୍ଥାନରେ ହେଉଥିବ କ୍ରିୟାଟି ସ୍ଥାନାଧିକରଣ, କିମ୍ବା ଯେଉଁ ସମୟରେ ହେଉଥିବ କାଳାଧିକରଣ। ତାହେଲେ ଏଇ ଦେଖାଯିବା କାମଟି କେଉଁ ସ୍ଥାନରେ ହେଉଛି ଦେଇଛି କି ନା ପୂର୍ଣ୍ଣିମାରେ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ହୁଏ, କିଛି ସ୍ଥାନ ନାହିଁ। କେଉଁ କାଳରେ ଦେଉଛି ବା କେଉଁ ସମୟରେ ସେଇଟା ଆସୁଛି କି ନା ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ତାହେଲେ କେବେ ଦେଖାଯାଏ, କେଉଁ ସମୟରେ ଦେଖାଯାଏ ନା ପୂର୍ଣ୍ଣିମା ସମୟରେ ଦେଖାଯାଏ। ଏଇଥିରୁ ଆମେ ଜାଣିଲେ ତାର ସମୟଟି, କ୍ରିୟା କେଉଁ ସମୟରେ ସମ୍ପାଦିତ ହେଉଛି ତାହା ଜଣାପଡ଼ିଲା। ତାହେଲେ ଯଦି ଯେଉଁ ସମୟରେ ହେଉଛି ତାକୁ କୁହାଯାଏ କାଳାଧିକରଣ, ଯେଉଁ ଜାଗାରେ କାର୍ଯ୍ୟଟି ହେଉଛି ତାକୁ କୁହାଯାଏ ସ୍ଥାନାଧିକରଣ। ତ ଇଏ ଥିଲା ଅଧିକରଣ କାରକ। ଓକେ, ତାହେଲେ ବୁଝିହେଲା। ଇଏ ସବୁ ଥିଲା କାରକ। ଯଦି ପଡ଼େ କାରକ କେତେ ପ୍ରକାର, କାରକର ଡେଫିନେସନ୍ କ'ଣ ନା ଡେଫିନେସନ୍ ବି ଏକ୍ଜାମରେ ପକେଇ ଦିଏ ନା ପ୍ରଥମେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ ଜେଜେବାପା ଠାରୁ ଆରମ୍ଭ କରି ନାତି ନାତୁଣୀ ପର୍ଯ୍ୟନ୍ତ, ମାନେ ଜେଜେବାପାଙ୍କ ସହିତ ସମସ୍ତଙ୍କର ଫ୍ୟାମିଲି ମେମ୍ବର ସମ୍ପର୍କ କ'ଣ, ସେଇଭଳିଆ ମନେ ପକେଇଦେବେ। ଗୋଟିଏ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ କାରକ କୁହାଯାଏ। ଓକେ, ଏବେ କାରକ କେତେ ପ୍ରକାର? କାରକ 6 ପ୍ରକାର। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ କାରକ। ଓକେ, ଭାବୁଛି କାରକ ବୁଝିବାରେ ଆପଣଙ୍କର କିଛି ବି ଅସୁବିଧା ନଥିବ। ଯଦି କୌଣସି ଅସୁବିଧା ଥାଏ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣେଇବେ। ଆଉ ଯଦି ଭଲ ଭାବରେ ବୁଝିଥାନ୍ତି ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.